ଗଞ୍ଜାମ ଜିଲ୍ଲାର ଜଗନ୍ନାଥ ପ୍ରସାଦ ବ୍ଲକ ଅନ୍ତର୍ଗତ ଅଳସୁଗୁମା ଗ୍ରାମରେ ଚଳିତ ଜ୍ୟେଷ୍ଠ ମାସର କୃଷ୍ଣ ପକ୍ଷ ଦ୍ୱିତୀୟା ତିଥିରେ ଭାଗବତ ସପ୍ତାହ ଅନୁଷ୍ଠିତ ହୋଇଥିଲା। ଦୀର୍ଘ 7 ବର୍ଷ ହେଲା ଏହି ଆଧ୍ୟାତ୍ମିକ ଭବ୍ୟ କାର୍ଯ୍ୟକ୍ରମ ଶ୍ରୀମଦ୍ ଭାଗବତ ମହାପୁରାଣ ପାରାୟଣ ଜ୍ଞାନ ଆହରଣ ସମାରୋହ ପାଳିତ ହୋଇଆସୁଛି। ଗ୍ରାମର ସମସ୍ତ ଭଗବତ ପ୍ରେମୀଙ୍କ ସହଯୋଗ ସହ ଆଖପାଖ ଅଞ୍ଚଳର ବିଶେଷ ବନାଢ୍ୟ ବ୍ୟକ୍ତିଙ୍କ ସହଯୋଗରେ ଏହି କାର୍ଯ୍ୟକ୍ରମ 7 ଦିନ ଧରି ଚାଲିଥିଲା। ରବିବାର ଦିନ ଶ୍ରୀମଦ୍ ଭାଗବତ ମହାପୁରାଣ ପାରାୟଣ ସପ୍ତାହ ପୂର୍ଣ୍ଣାହୁତି ହୋଇଥିଲା। ପ୍ରତ୍ୟେକ ଦିନ ସନ୍ଧ୍ୟାରେ ପ୍ରବଚକଙ୍କ ଦ୍ୱାରା ଶ୍ରୀମଦ୍ ଭାଗବତ କଥାମୃତ ପ୍ରବଚକମାନେ ପରିବେଷଣ କରିଥିଲେ। ରାଜ୍ୟର ଖ୍ୟାତନାମା ପ୍ରବଚକ ତଥା ଶ୍ରୀମଦ୍ ଭାଗବତ ଭାସ୍କର ପଣ୍ଡିତ ଜଗନ୍ନାଥ ପଣ୍ଡା ନିଜ ଉଦ୍ଭାସିତ ପ୍ରବଚନ ମାଧ୍ୟମରେ ଶ୍ରୋତାଙ୍କୁ ଭଗବତ ପ୍ରେମର ମୂଳମନ୍ତ୍ର ଦେଇ ଆସୁଥିବା ମୁହୂର୍ତ୍ତଟି ନିଶ୍ଚିତ ଭାବରେ ଏକ ସ୍ୱତନ୍ତ୍ର ମହାପାରାୟଣ ଭାବନାରେ ସନାତନ ଧର୍ମ, ସଂସ୍କୃତି, ପରମ୍ପରାକୁ ସମାଜ ସଂସ୍କାର କ୍ଷେତ୍ରରେ ଉଲ୍ଲେଖନୀୟ କାର୍ଯ୍ୟ। ଶେଷ ଦିନରେ ହଜାର ହଜାର ସଂଖ୍ୟାରେ ଭକ୍ତମାନେ ଆସି ଦର୍ଶନ କରିବା ସହିତ ପ୍ରସାଦ ସେବନ କରିଥିଲେ।
ଜୟ ଜଗନ୍ନାଥ। ମୋ ନାଁ ହେଉଛି ଶ୍ରୀ ଦୁର୍ଯ୍ୟୋଧନ ଦାସ। ଏଇ ଭାଗବତ ସପ୍ତାହ କମିଟିର ମୁଁ ଜଣେ ସଭ୍ୟ।
ଭାଗବତ ସପ୍ତାହ ଭାଗବତ ସପ୍ତାହ ଉଦ୍ଦେଶ୍ୟ, ତାର ମାହାତ୍ମ୍ୟ କ'ଣ ଅଛି?
ବାସିନ୍ଦା।
କେବେଠୁ ଏହା ପାଳନ କରୁଛନ୍ତି?
7 ବର୍ଷ ଧରି ପାଳନ ଚାଲିଛି। ଏହାର ମୁଖ୍ୟ ହେଉଛି ପାଞ୍ଚଟି ଉଦ୍ଦେଶ୍ୟ। ପ୍ରଥମ ହେଲା ସାମାଜିକ ସୁସ୍ଥତା, ଗ୍ରାମର ଭାଇଚାରା ତଥା ଏକତାର ପ୍ରତିଷ୍ଠା, ଆଧ୍ୟାତ୍ମିକ ଚେତନାର ବିକାଶ, ଚାରିତ୍ରିକ ଗଠନ ଏବଂ ଭକ୍ତିଗଙ୍ଗାର ପ୍ରବାହ ଆଉ ଆମର ସନାତନ ଧର୍ମର ପ୍ରସାର ପ୍ରଚାର ପାଇଁ ଏ ଭାଗବତ ସପ୍ତାହ କରାଯାଉଛି। ଏ ଭାଗବତ ଧର୍ମ ବାଣୀ ବ୍ରହ୍ମ ସମାନ ପରିଗଣି, ଏ ଜନ ଶୁଣାଇ ଶ୍ରଦ୍ଧାରେ ମୁକ୍ତି ଲଭଇ ସଂସାରେ।
ମୋର ନାଁ ହେଲା ପଣ୍ଡିତ ସନ୍ତୋଷ କୁମାର କର ଶର୍ମା, ଅମସରଗଡ଼। ପବିତ୍ର ଶ୍ରୀମଦ ଭାଗବତ ଅନୁଷ୍ଠାନ ଅଳସୁ ଗ୍ରାମରେ ଦୀର୍ଘ ସପ୍ତମ ବର୍ଷ ଧରି ଅନୁଷ୍ଠିତ ହେଉଛନ୍ତି। ଏ ପବିତ୍ର ଅନୁଷ୍ଠାନ ଜଗତ କଲ୍ୟାଣ ପାଇଁ, ବିଶ୍ୱର କଲ୍ୟାଣ ପାଇଁ, ଗ୍ରାମର କଲ୍ୟାଣ ପାଇଁ ପବିତ୍ର ଅନୁଷ୍ଠାନ ଭାଗବତ ଅନୁଷ୍ଠାନ ଅନୁଷ୍ଠିତ ହେଉଛନ୍ତି। ଆଜି ତାର ପୂର୍ଣ୍ଣାହୁତି ଦିବସ। ପୂର୍ଣ୍ଣାହୁତି ଦିବସରେ ଆଜିର ଆଚାର୍ଯ୍ୟ ହେଉଛନ୍ତି ପଣ୍ଡିତ ପ୍ରଫୁଲ୍ଲ କୁମାର ମହାପାତ୍ର ଏବଂ କର୍ତ୍ତା ହେଉଛନ୍ତି ଅରବିନ୍ଦ ମହାପାତ୍ର ଏବଂ ତାଙ୍କର ଧର୍ମପତ୍ନୀ ସଙ୍ଗୀତା ମହାପାତ୍ର। ଏବଂ ତତ୍ସଙ୍ଗେ ସଙ୍ଗେ ଶ୍ରୀମଦ୍ ଭାଗବତ ମହାପୁରାଣ ଜ୍ଞାନଯଜ୍ଞର ପ୍ରତ୍ୟେକ ଦିନ ଜଣେ ଜଣେ କର୍ତ୍ତା ନିଯୋଗ ହୋଇଥିଲେ। ସେମାନଙ୍କ ମଧ୍ୟରୁ ଜଣେ ହେଉଛନ୍ତି ଜୟସନ ବେହେରା ଏବଂ ଆଉ ଜଣେ ହେଉଛନ୍ତି ପୂର୍ଣ୍ଣଚନ୍ଦ୍ର ପ୍ରଧାନ ଏବଂ କେଦାରଚନ୍ଦ୍ର ନାୟକ ଏବଂ ପଞ୍ଚାନନ ନାୟକ ଏବଂ କୃଷ୍ଣଚନ୍ଦ୍ର ନାୟକ। ଏ ସମସ୍ତଙ୍କ ମଧ୍ୟରେ ସୁନ୍ଦର ଭାବରେ ଏଇ ସୁନ୍ଦର ଅନୁଷ୍ଠାନଟି ଅନୁଷ୍ଠିତ ହୋଇଅଛି।